ଓଡ଼ିଶାରେ ବିଜେଡ଼ିର ବୃହତ ପରାଜୟ ଘଟିଛି। କାହିଁକି ନା ପରିକ୍ରମା ପ୍ରକଳ୍ପ ଦେଖନ୍ତୁ କେତେ ସୁନ୍ଦର ହେଇଛି ବା। ମୁଁ କହୁନି, ସମସ୍ତେ କହନ୍ତି ସୁନ୍ଦର ହେଇଛି, କିନ୍ତୁ କେଉଁଠି ନା କେଉଁଠି ଜଗନ୍ନାଥଙ୍କୁ ଟ୍ରାକ୍ଟରରେ ବୁଲେଇବା, କେଉଁଠି ନା କେଉଁଠି ଡାଲା ଗାଡ଼ିରେ ନେଇକି ଯିବା, ଉଷୁନା ଚାଉଳ, ବିଭିନ୍ନ ପ୍ରକାର ଚାଉଳକୁ ଯେଉଁ ମିଶେଇ ମାସେଇକି ବାର ଭାଇ ଆଖଡ଼ା କରିଥିଲେ, ଆଉ ଏବଂ ପରିଶେଷରେ ଏଇଭଳି ଯେଉଁ କଦର୍ଥ କାମ କରାଗଲା, ଭକ୍ତମାନେ ଆସୁଥିଲେ ସିଧାସଳଖ ଏଇପଟେ ଯାଉଥିଲେ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ। ଏବେ ସିଧାସଳଖ ଦେଖନ୍ତୁ, ସିଧା ଏଇଟା ହେଉଛି ସିଂହଦ୍ୱାର। ଏଇ ସିଧା ଯାଉଥିଲେ, ଭଗବାନଙ୍କୁ ଦର୍ଶନ କରୁଥିଲେ ଏବଂ ନିଜ ମନ ଶାନ୍ତି କରି ଫେରୁଥିଲେ, ଅବଢ଼ା ମୁଠାଏ ଖାଉଥିଲେ। କିନ୍ତୁ ଏମିତି ଭାବରେ କରାଗଲା, ଯାହାଫଳରେ ଦେଖନ୍ତୁ ଭକ୍ତ ଗୁଡ଼ିକ ବହୁତ ସଂଖ୍ୟାରେ ଆସିଲେ, କିନ୍ତୁ ଅତ୍ୟଧିକ ଭିଡ଼ ହେଲା। ଗରମରେ କିଏ କିଏ ଚାଲି ଯାଇଛନ୍ତି ମଧ୍ୟ। ଏମିତି ବହୁତ କଥା ଅଛି, କଥାକୁ ବଢ଼େଇବିନି, କିନ୍ତୁ ଗୋଟେ କଥା କହିବି, ଯଦି ବିଜେପି ଶାସନ ଗାଦିକି ଫେରି ଆସିଛି, ତେବେ ବିଜେପି ଉପରେ ଗୋଟିଏ ପ୍ରଶ୍ନ ଯେ ତମେ ଚାରିଦ୍ୱାର କେବେ ଖୋଲିବ? ଚାରିଦ୍ୱାର ଖୋଲିଲେ ଭକ୍ତମାନେ ଉପକୃତ ହେବେ। କାହିଁକିନା ଯେଉଁମାନେ ଆଙ୍ଗୁଠି ବଟମ ଗୁଡ଼ିକ କେଁ କାଁ କରି ତମ ନାଁରେ ପଦ୍ମ ଫୁଲରେ ଚିପି ଦେଇଛନ୍ତି, ସେ ଛାଡ଼ିବେ ନାହିଁ। କାହିଁକିନା ବିଜେଡ଼ିର ଯେଉଁ ଦଶା ହେଇଛି, ବିଜେପିକୁ ଏଇଟା ଗୋଟେ ଶକ୍ତ ମାନେ ବଡ଼ ୱାର୍ଣ୍ଣିଂ ଯେ ଓଡ଼ିଆ ଅସ୍ମିତା ନାଁରେ ଯେଉଁମାନେ କଥା ଗୁଡ଼ିକ ଉଠାନ୍ତି ପକାନ୍ତି, ଓଡ଼ିଶାବାସୀ ଭଲକିରି ଚାଞ୍ଚି ଦିଅନ୍ତି। ଏମିତିକି 21ଟାରୁ 20ଟା ନେଇଗଲା ବିଜେପି, ଆଉ ଗୋଟାଏ କଂଗ୍ରେସ। ମାନେ ବିଜେଡ଼ିର ଯଦି ଗୋଟେ ସମୁଦ୍ର ଭିତରେ ଦେଖିବା, ତାର କୋଉଠି ଫୁଟିଲା ଭଳିଆ ଦିଶୁନାହିଁ। ବିଜେପିର ଅବସ୍ଥା ନ ହଉ, 5 ବର୍ଷ ପରେ ଏକଥା ନ ଆସୁ। ତେବେ ସିଧାସଳଖ କଥା ଆମେ ଆଲୋଚନା କରିବା। ଏଇଠି ଦେଖିବା ପରିକ୍ରମା ପ୍ରକଳ୍ପ ବର୍ତ୍ତମାନ ବଢ଼ିଆ ହେଇଛି, କିନ୍ତୁ ଦୁଃଖର କଥା ଏଇ ଯେଉଁ ସବୁ ଘଟଣା ଘଟିଛି ଏହାକୁ ନେଇ। ଆମ ସହିତ ଅଛନ୍ତି ଜଣେ ବିଶିଷ୍ଟ ବ୍ୟକ୍ତି, ସେ ତାଙ୍କ ପରିଚୟ ତାଙ୍କ ମୁହଁରେ ଦେବେ। କିନ୍ତୁ ଗୋଟିଏ କଥା, ଓଡ଼ିଆ ଅସ୍ମିତାକୁ ନେଇ ଯେତେବେଳେ କଥା ଉଠିଲା, ଆଉ ଯେଉଁ ଦେଖୁଛନ୍ତି ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ଭକ୍ତମାନେ ଭିଡ଼ ହେଉଛି, ଆଗରୁ ଯାହା ବହୁତ ସହଜରେ ଭକ୍ତମାନେ ଯାଉଥିଲେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ତାହା ଅତ୍ୟଧିକ ଭିଡ଼ ହେଉଛି। ତେବେ ଆକୁ ନେଇକି ସାର୍ କ'ଣ କହିବେ? ସାର୍, ପ୍ରଥମେ ପରିଚୟ ଦିଅନ୍ତୁ, ତାପରେ ଆରମ୍ଭ।
ମୁଁ ହରିଶଙ୍କର ମିଶ୍ର, ଜଣେ ସ୍ତମ୍ଭକାର, ମୁକ୍ତିମଣ୍ଡପ ସହର ସଦସ୍ୟ। ମୁଁ ସ୍ପଷ୍ଟ ମତ ଏହା ଦେଉଛି ଯେ ଯେତେବେଳେ ଆମର ପାଣ୍ଡିଆନ ବାବୁ ପୁରୀ ସହରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ, ମଠକୁ ଭାଙ୍ଗିଦେଲେ ଏବଂ ଗୋଟେ ଗୋମାଂସ ଭକ୍ଷିଣୀ ଆଣି ମନ୍ଦିର ଭିତରେ ଭର୍ତ୍ତି କଲେ, ଜଗନ୍ନାଥଙ୍କୁ ନେଇକି ଟ୍ରଲିରେ ବୁଲେଇଲେ, ଉଷୁନା ଚାଉଳ ଆଦାୟ କଲେ, ଉଷୁନା ଚାଉଳକୁ ଭୋଗ କରି ଲୋକମାନଙ୍କୁ ଚପଲ ପିନ୍ଧେଇ ଠିଆରେ ପ୍ରସାଦ ବାଣ୍ଟିଲେ, ଏଇଭଳି ଭାବରେ ସେ ବହୁ ଅପରାଧ କରିସାରିଛନ୍ତି। ଏହା ହେଉଛି ଦେବପରାଧ, ଏହା ଆମ ଧର୍ମଶାସ୍ତ୍ର ସମ୍ମତ। ଏହି ପରିପ୍ରେକ୍ଷୀରେ ସେ ଯେଉଁ ଯେଉଁ ସବୁ ଅପରାଧ କରିଛନ୍ତି, ଚାରି ଦ୍ୱାର ବନ୍ଦ କରିଛନ୍ତି, ରତ୍ନ ଭଣ୍ଡାର ଖୋଲେଇ ଦେଉନାହାନ୍ତି।
ଏଇଠି ମୁଁ ଆପଣଙ୍କୁ ରଖିବାକୁ ଚାହିଁବି। ଠିକ୍ ଅଛି, ପାଣ୍ଡିଆନ ଯାହା କରିଥିଲେ ସେ ତାଙ୍କ କର୍ମର ଫଳ ପାଇବେ, କିନ୍ତୁ ଆପଣଙ୍କୁ ଲାଗୁଛି ବିଜେପି ଆସିଲା ପରେ ଏବେ ଚାରିଦ୍ୱାର ଖୋଲିଯିବ କି?
ଆମେ ଆଶା କରିବା। ଯେହେତୁ ଶୁଣନ୍ତୁ, ଆପଣଙ୍କର ଯେତେବେଳେ ବିଜେପି ଭୋଟ ପ୍ରଚାର କରୁଥିଲା, ଯାହା ଥିଲା, ଯେଉଁଦିନ କେନ୍ଦ୍ରୀୟ ନେତାମାନେ ଚାରିଦ୍ୱାର ଏବଂ ରତ୍ନଭଣ୍ଡାର କଥା ଉଠେଇଲେ, ସେଇଦିନଠାରୁ ଅନ୍ତଃସ୍ରୋତ ଏତେ ଜୋର ହେଲା ଯେ ଗୋଟେ 25 ବର୍ଷ ଗଛ ଭାଙ୍ଗି ଉପୁଡ଼ି ପଡ଼ିଲା। ଏହା ଯେହେତୁ ବିଜେପିର ମୁଦ୍ଦା ଥିଲା, ବିଜେପି ତାଙ୍କ କଥା ରଖିବ ବୋଲି ଆମେ ଆଶା କରୁଛୁ। କାରଣ ଏଇ କଥା ପରେ ହିଁ ଏଭଳି ଅନ୍ତଃସ୍ରୋତ ପ୍ରବାହିତ ହେଲା ଯେ ଆଜି 25 ବର୍ଷ ଗଛ ଉପୁଡ଼ି ଯାଇଛି।
ତ ଏଇଠି ସିଧା କଥା, ଏଇଠି କାଳିଆ ସାଆନ୍ତଙ୍କ ଆଗରେ ଯେତେବେଳେ କଥା ଜଣେ ଭକ୍ତଙ୍କ ଭିତରୁ ବାହାରୁଛି, ତ ଆପଣ ଜାଣିପାରୁଥିବେ ଯେ ଘଟଣା କ'ଣ ହେବ। କିନ୍ତୁ ଯାହାକୁ ବିଶ୍ୱାସ କରି ଜନାଦେଶ ଦେଇଛନ୍ତି ଓଡ଼ିଆ ଅସ୍ମିତା ନାଁରେ ଓଡ଼ିଶାବାସୀ, ତେବେ ସେ କ'ଣ ରତ୍ନ ଭଣ୍ଡାରର ଚାବି ଏବଂ ତା ସହିତ ମନ୍ଦିରର ଚାରିଦ୍ୱାର ଖୋଲିବାରେ ସକ୍ଷମ ହେଇପାରିବେ କି? ତାହା ତ ସମୟ କହିବ। ଠିକ୍ 6 ମାସ କିମ୍ବା ଗୋଟେ ବର୍ଷ ଭିତରେ ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଜାଣିଯିବେ ଯେ ବିଜେପି ଯାହା କହିକି ଶାସନ କ୍ଷମତାକୁ ଆସିଛି, ତାହା କେତେ ଦୂର ପୂରଣ କରୁଛି।
ନାଇଁ, ଆମେ ସେଇଟା ନିଶ୍ଚୟ ଆଶା କରିବା। କାରଣ ଯଦି ଜଣେ ଲୋକ, ସେମାନେ ତ କହିଛନ୍ତି ଯେ ଆମେ କେବଳ କାମରେ ବିଶ୍ୱାସ କରୁ, କିନ୍ତୁ ଏ ସତ୍ତ୍ୱେ ମୁଁ ଅତି ଦୁଃଖର ସହିତ ଆପଣଙ୍କ ମାଧ୍ୟମରେ କହୁଛି, ପାଣ୍ଡିଆନ ବାବୁ ଯାହା ଅପରାଧ କରିଛନ୍ତି ସେ ଦେବଅପରାଧ ସେ ଭୋଗିବେ, ତାଙ୍କ ପିଲାମାନେ ତ ଭୋଗିବେ, ତାଙ୍କ ପରିବାର ଭୋଗିବେ। କିନ୍ତୁ ତାଙ୍କ ପରିବାର ଏବଂ ପିଲାମାନଙ୍କ ସୁରକ୍ଷା ପାଇଁ ସେ ବର୍ତ୍ତମାନ ଯଦି କେବେ ପୁରୀ ସହରକୁ ଆସନ୍ତି, ତାହେଲେ କୁକୁର ମାଙ୍କଡ଼ ତାକୁ ଗୋଡ଼େଇବେ। ସେ ନିଜକୁ ସୁରକ୍ଷିତ ରଖିବା ପାଇଁ ଝାରପଡ଼ାର ଗୋଟେ ସେଲ୍ ଭିତରେ ଆଶ୍ରୟ ନିଅନ୍ତୁ। ଜୟ ଜଗନ୍ନାଥ।